ଆମେ କହୁଛୁ ଭାରତ ରୁଷିଆ ସହିତ ଯୋଗାଯୋଗ ବାବଦରେ। ଭାରତ ସହିତ ରେଳ ଯୋଗାଯୋଗ ପାଇଁ ଏବେ ରୁଷିଆ ପ୍ରସ୍ତାବ ଦେଇଛି। ରେଳ ଯୋଗାଯୋଗ ପ୍ରସ୍ତାବ ଦେଇଛନ୍ତି ରୁଷର ପ୍ରଧାନମନ୍ତ୍ରୀ ମାରାତ ଖୁନସୁଲିନ୍। ରୁଷିଆରୁ ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ ଆଉ ପିଓକେ ଦେଇ ଭାରତକୁ ଟ୍ରେନ୍ ଚାଲିବା ନେଇ ପ୍ରସ୍ତାବ ଦିଆଯାଇଛି। ଅର୍ଥାତ୍ ରୁଷ ଚାହୁଁଛି ଯେଉଁ ବାଣିଜ୍ୟ କାରବାର ଭାରତ ସହିତ ହେଉଛି ଏବଂ ଯାହା ପାଇଁ ଜଳପଥ ଉପରେ ନିର୍ଭର କରିବାକୁ ପଡୁଛି, ସେଥିରେ ନ ଯାଇ ଏବେ ସିଧା ସିଧା ରେଳପଥ ତିଆରି କରିବା ପାଇଁ ପ୍ଲାନ୍ କରାଯାଉଛି ବା ପ୍ରସ୍ତାବ ଦେଇଛି ରୁଷ। ହରମୁଜ ପ୍ରଣାଳୀ ଅସୁରକ୍ଷିତ ହେବା ପରେ ବିକଳ୍ପ ରାସ୍ତା ତିଆରି କରିବା ପାଇଁ ଏବେ ଚିନ୍ତା କରୁଛି ମସ୍କୋ। ଏହି କରିଡର ଦ୍ୱାରା ଭାରତ ସିଧାସଳଖ ମଧ୍ୟ ଏସିଆ ସହିତ ଯୋଡ଼ି ହେବ, ମାଲ ପରିବହନ ସହଜ ହେବ। ମାଲ ପରିବହନ ସହ ଯଦି ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ଅନୁମତି ମଧ୍ୟ ମିଳିପାରେ। ଭାରତ ଓ ରୁଷିଆକୁ ରେଳ ଓ ଅନ୍ୟ ପରିବହନ ମାଧ୍ୟମରେ ଯୋଡ଼ିବାର ମୁଖ୍ୟ ଯୋଜନା International North South Transport Corridor ବା INSTC ସହିତ ସମ୍ପର୍କିତ। ପ୍ରାୟ 7200 କିଲୋମିଟର ଲମ୍ବା ଏକ ମଲ୍ଟିମୋଡାଲ ପରିବହନ କରିଡର ହେବ। ବର୍ତ୍ତମାନ ଏହାକୁ ଏକ ସମ୍ପୂର୍ଣ୍ଣ ସିଧାସଳଖ ଭାରତ ରୁଷିଆ ରେଳ ଲାଇନ୍ ବୋଲି କହିହେବ ନାହିଁ। ତେବେ ମସ୍କୋରୁ ଭାରତ ମହାସାଗର ପର୍ଯ୍ୟନ୍ତ ସିଧା ରେଳ ସଂଯୋଗ ନେଇ ରୁଷିଆ ନୂଆ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବର ଲକ୍ଷ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥଗୁଡ଼ିକର ଏକ ବିକଳ୍ପ ସୃଷ୍ଟି କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ, ମୋ ସହଯୋଗୀ, ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ଭାରତରୁ ରୁଷିଆ ସିଧା ସିଧା ରେଳପଥରେ ସଂଯୋଗ କରିବ, ଏହାର ଆବଶ୍ୟକତା ଏବେ କାହିଁକି ପଡ଼ିଲା? କାହିଁକି ରୁଷ ଏଭଳି ଏକ ପ୍ରସ୍ତାବ ଦେଉଛି ଏବଂ ଏହାର ବାସ୍ତବତାକୁ ନେଇକି କ'ଣ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ରୁଷିଆ ପକ୍ଷରୁ ଯେଉଁ ପ୍ରସ୍ତାବ ଦିଆଯାଉଛି, ଯେଉଁ ପରିକଳ୍ପନା କରାଯାଉଛି ଯେ ରୁଷିଆକୁ ଭାରତ ସହିତ ରେଲୱେ ଲାଇନ୍ ମାଧ୍ୟମରେ, ରେଳ ଟ୍ରାକ୍ ମାଧ୍ୟମରେ ଯୋଡ଼ିବା ପାଇଁ। ଇଏ ଦେଖୁଛନ୍ତି ଯେଉଁ ରୁଷିଆରୁ ବର୍ତ୍ତମାନ, କାରଣ ମୁଖ୍ୟତଃ ଏପଟେ ଯେଉଁ ରହିଛି ତାଙ୍କର ଥଣ୍ଡା ଅଞ୍ଚଳ, ସାଇବେରିଆନ ଅଞ୍ଚଳ, ତ ଏଠି ଅଧିକ ଲୋକ ବସବାସ କରନ୍ତି ନାହିଁ, କିନ୍ତୁ କମ୍ପାରେଟିଭଲି ଏପଟେ ଅଧିକ ଲୋକ ବସବାସ କରନ୍ତି। ତ ତାଙ୍କର ରେଲୱେ ଟ୍ରାକ୍ ମାଧ୍ୟମରେ ଭାରତକୁ ବର୍ତ୍ତମାନ ରେଳ ମାଧ୍ୟମରେ ଭାରତ ସହିତ ସଂଯୋଗ କରିବା ପାଇଁ, ଯୋଡ଼ି ହେବା ପାଇଁ ରୁଷିଆ ବର୍ତ୍ତମାନ ଏକ ନୂଆ ରୁଟ୍ର ପରିକଳ୍ପନା କରିଛି। ସେ ରୁଟ୍ ଆମେ ଦେଖାଉଛୁ ଏଠି ମୁଁ ଯେ ଯାହା ରହିଛି ଯେ ରୁଷିଆରୁ ତୁର୍କମେନିସ୍ତାନ, ତୁର୍କମେନିସ୍ତାନରୁ ଆଫଗାନିସ୍ତାନ, ଆଫଗାନିସ୍ତାନରୁ ଇରାନ ବାଟ ଦେଇ ପାକିସ୍ତାନ ଦେଇକି ଭାରତ ପହଞ୍ଚିବ। ଅର୍ଥାତ୍ ବର୍ତ୍ତମାନ ଏ ପ୍ରସ୍ତାବ ଯଦିଓ ରୁଷିଆ ପକ୍ଷରୁ ଦିଆଯାଉଛି, ପରିକଳ୍ପନା କରାଯାଉଛି ଯେ ଏମିତି ଗୋଟେ ରାସ୍ତା ତିଆରି ହେବ ଯାହାକି ରେଳ ମାଧ୍ୟମରେ ରୁଷିଆକୁ ଭାରତ ସହିତ ଯୋଡ଼ିବ, ଯଦ୍ୱାରା କି ବାଣିଜ୍ୟ କାରବାର ଚାଲିବ, ଯେଉଁ ଜିନିଷ ଗୁଡ଼ିକ ପରିବହନ ହେଉଛି ଆଉ ଜଳପଥ ନୁହେଁ, ସ୍ଥଳଭାଗ ଦେଇ କେମିତି ପରିବହନ ହୋଇପାରିବ। କାହିଁକି ନା ପୂର୍ବ କଥା ଯଦି ଆମେ ଦେଖିବା ଯେ ପୂର୍ବରୁ ଭାରତ ସହିତ ରୁଷିଆର ଯେତେ ବି ସବୁ ଟ୍ରେଡ୍ ହୁଏ, କେବଳ ଭାରତ ନୁହେଁ, ଅନ୍ୟ ବି ଦେଶ ଦେଖିବା ଯେ ଇଏ ମୁଖ୍ୟ ମାଧ୍ୟମ କ'ଣ ନା ଜଳପଥ। ଜଳମାର୍ଗରେ ହିଁ ଅଧିକାଂଶ ଟ୍ରେଡ୍, ଅଧିକାଂଶ କ'ଣ, ମୁଖ୍ୟତଃ ହିଁ ଟ୍ରେଡ୍ ଗୁଡ଼ିକ ଜଳ ମାଧ୍ୟମରେ ହୋଇଥାଏ, ଜଳପଥ ଦେଇ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଇରାନ ଯୁଦ୍ଧ ହେଲା, ସେ ଇରାନ ଯୁଦ୍ଧ ସମସ୍ତଙ୍କୁ ବର୍ତ୍ତମାନ ବିକଳ୍ପ ଭାବିବା ପାଇଁ ବର୍ତ୍ତମାନ ବାଧ୍ୟ କରାଉଛି। କାହିଁକି ନା ଯେମିତି ଆମେ ଦେଖିଛନ୍ତି ଯେ ଇଏ ଥିଲା ହେଉଛି Strait of Hormuz। Strait of Hormuz choke ହେବା ପରେ ଭାରତ, ପୁରା ଭାରତ କାହିଁକି, ସାରା ବିଶ୍ୱରେ ତେଲକୁ ନେଇକି କେମିତି ସ୍ଥିତି ବର୍ତ୍ତମାନ ଉପୁଜୁଛି, ପରବର୍ତ୍ତୀ ସମୟରେ ଗ୍ୟାସୋଲିନକୁ ନେଇ କେମିତି ସ୍ଥିତି ଉପୁଜୁଛି। ତେଣୁ ବର୍ତ୍ତମାନ ବିକଳ୍ପ ରାସ୍ତା ଭାବିବାର ଆବଶ୍ୟକତା ଅଛି ବୋଲି ସବୁ ଦେଶ ଅନୁଭବ କରୁଛନ୍ତି। କାହିଁକିନା ଇଏ ଯେଉଁ ଦେଖୁଛନ୍ତି ଷ୍ଟ୍ରେଟ୍ ଅଫ୍ ହରମୁଜ, ତାପରେ ଏଇ ଯେଉଁ ଜାଗାରେ ଦେଖୁଛନ୍ତି ବାବଲେ ମଣ୍ଡାବ ଅଛି, ଯାହାକି ରେଡ୍ ସିକୁ କନେକ୍ଟ କରୁଛି। ଏ ପଥ ବି ବର୍ତ୍ତମାନ ଇରାନ ଚାହୁଁଛି ଯେ ୟାକୁ କେମିତି ଅବରୋଧ କରିବ ଆଉ ୟା ମାଧ୍ୟମରେ ଆମେରିକାକୁ ଆଣ୍ଠୁ ମାଡ଼ି ବସାଇବ। ତ ବର୍ତ୍ତମାନ ଯଦି ଦୁଇ ଦୁଇଟା ଚୋକ୍ ପଏଣ୍ଟ ଯଦି ବର୍ତ୍ତମାନ ହେଇଯିବ, ତେବେ ସମଗ୍ର ବିଶ୍ୱରେ ତୈଳକୁ ନେଇକି ମଧ୍ୟ ସଙ୍କଟ ଆହୁରି ଉପୁଜିବ। ଆଉ ଯଦି ଭାରତକୁ ଦେଖିବା, ତେବେ ଏଇ ଯଦି ମ୍ୟାପ୍ରୁ ଆପଣ ବୁଝିପାରୁଥିବେ ଯେ ଭାରତକୁ ଯଦି କୌଣସି ଜିନିଷ ପହଞ୍ଚେଇବାର ଅଛି କି ଭାରତ ଯଦି ଅନ୍ୟ କୌଣସି ଦେଶକୁ ଜିନିଷ ପଠେଇବାର ଅଛି, ତେବେ ଏଇ ବାଟ ହିଁ ରୁଟ୍ ରହିଛି। ଗୋଟେ ରହିଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଗୋଟେ ଏପଟେ ରହିଲା ହେଉଛି ରେଡ୍ ସି, ନହେଲେ ଏପଟେ ଆଫ୍ରିକା ଦେଇକି ମାନେ କେପ୍ ଅଫ୍ ଗୁଡ୍ ହୋପ୍, ନହେଲେ ଏପଟେ ମଲକ୍କା ଷ୍ଟ୍ରେଟ୍ ଦେଇକି ବର୍ତ୍ତମାନ ଯିବାକୁ ପଡ଼ିଥାଏ। କିନ୍ତୁ ଏ ସବୁକୁ ଯଦି ବର୍ତ୍ତମାନ ଆମେ କାଟ ଦେବା, ସ୍ଥଳଭାଗ ମାଧ୍ୟମରେ ଭାରତକୁ ଯୋଡ଼ିବାକୁ ଚେଷ୍ଟା କରିବା, ତେବେ ରେଲୱେ ଲିଙ୍କ ଅର୍ଥାତ୍ ରେଳ ମାଧ୍ୟମ ହିଁ ଇଏ ଗୋଟେ ଏକମାତ୍ର ବିକଳ୍ପ ରାସ୍ତା ହେଇପାରିବ, ଯଦ୍ୱାରା କି ଅଳ୍ପ ପଇସା ଖର୍ଚ୍ଚରେ ରେଳ ମାଧ୍ୟମରେ, ଟ୍ରାକ୍ ମାଧ୍ୟମରେ ଜିନିଷ ପହଞ୍ଚି ପାରିବ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ। ଆଉ ତାକୁ ନେଇକି ହିଁ ବର୍ତ୍ତମାନ ରୁଷିଆ ଏ ପରିକଳ୍ପନା କରିଛି ଯେ ବର୍ତ୍ତମାନ ଭାରତକୁ ରୁଷିଆ ସାଙ୍ଗରେ ଯୋଡ଼ା ହେବ। ତାର ଯେଉଁ ପ୍ରସ୍ତାବିତ ଯେଉଁ ରୁଟ୍ ରହିଛି, ଯେଉଁ ପ୍ରକଳ୍ପ ରହିଛି, ଯେ ଭାବିଛି ଯେ କେଉଁ କେଉଁ ଜାଗା ଦେଇକି ଯିବ ନା, ଧରନ୍ତୁ ଯେ ରୁଷିଆରୁ ଏଠୁ ବାହାରିଲା, ରୁଷିଆକୁ କ୍ରସ୍ କରିକି ଏଇ ଯେଉଁ ରହିଛି କ୍ୟାସ୍ପିଆନ ସି, ୟାକୁ କ୍ରସ୍ କରିକି ତୁର୍କମେନିସ୍ତାନ, ତୁର୍କମେନିସ୍ତାନ ପାର କରିସାରିବା ପରେ ପରବର୍ତ୍ତୀ ସମୟରେ ଇରାନ ଦେଇ ଇଏ ପାକିସ୍ତାନ ଦେଇକି ଇଣ୍ଡିଆ ପହଞ୍ଚିବ। କିନ୍ତୁ ଯେହେତୁ ଆମେ ଜାଣିଛନ୍ତି, ପାକିସ୍ତାନ ଦେଇକି ଯଦି ଭାରତକୁ ଗୋଟେ ରେଲୱେ ଲାଇନ୍ ଆସିବ, ପରବର୍ତ୍ତୀ ସମୟରେ ଇଏ କେତେ ବାଧାବିଘ୍ନର ସମ୍ମୁଖୀନ କରିବାକୁ ପଡ଼ିବ, କାହିଁକିନା ପାକିସ୍ତାନ ସବୁବେଳେ ଭାରତର କେବେ ହିତ ଚାହେଁନି, ଭାରତ ବିରୋଧରେ ଯାଏ। ତେଣୁ ବର୍ତ୍ତମାନ ଯଦି ଇଏ ପାକିସ୍ତାନ ବାଟ ନ ଦେଇକି ଯଦି କେବଳ ପାକିସ୍ତାନକୁ ବୟକଟ୍ କରିକି ପିଓକେ ଦେଇକି ଯଦି ଆସିହେବ, ତେବେ ହୁଏତ ଏ ରାସ୍ତା ସହଜ ହୋଇପାରେ ଏବଂ ସୁଗମ ହୋଇପାରେ। ତେଣୁ ବର୍ତ୍ତମାନ ଆମେ ପିଓକେ ବୋଲି ଭାବିକି ଚାଲିପାରିବା ଯଦି ସମ୍ଭବ ହେବ, କିନ୍ତୁ ପାକିସ୍ତାନ ହେଲେ ଇଏ ହୁଏତ ପ୍ରକଳ୍ପ ସମ୍ଭବ ନ ହେଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଭାରତ ଯେଉଁ ରଷିଆ ଯେଉଁ ରହିଛି, ରଷିଆ ଏଭଳି ବର୍ତ୍ତମାନ ସମୟରେ କାହିଁକି ଚିନ୍ତା କରୁଛି? ଦେଖନ୍ତୁ ଯେ ଭାରତ ପାଇଁ ମାନେ ରଷିଆ ପାଇଁ ଭାରତ ଗୋଟେ ବଡ଼ ବଜାର। ତେଣୁ ଭାରତ ସହିତ ବାଣିଜ୍ୟିକ କାରବାର ରଷିଆର ଢେର ଅଧିକ। ଯେହେତୁ ଜଳପଥ ଗୁଡ଼ିକରେ ବର୍ତ୍ତମାନ ଯିବା ଆସିବା କରିବା ଆଉ ସୁଗମ ନୁହେଁ, ଆଉ ଲଙ୍ଗ ଟର୍ମ ପାଇଁ ବିକଳ୍ପ ନ ବାଛିଲେ ଅସୁବିଧା ହେବ। ତେଣୁ ବର୍ତ୍ତମାନ ସମୟରେ ରଷିଆ ଏବେଠୁ ହିଁ ଚିନ୍ତା ଆରମ୍ଭ କଲାଣି। କାରଣ ଚିନ୍ତା ଆରମ୍ଭ କରିବା, ସବୁ ଦେଶର ସହମତିକୁ ଲଢ଼ିବା, ସହମତି ପରେ କାର୍ଯ୍ୟ କରିବା, ରେଳ ଟ୍ରାକ୍ ବିଛାଇବା, ତାପରେ ଯାଇକି ଟ୍ରେନ୍ ଗଡ଼ିବ। ତେଣୁ ଇଏ ସମୟ ଲାଗିବ, ସମୟ ସାପେକ୍ଷ। ତେଣୁ ବର୍ତ୍ତମାନ କେବଳ ପରିକଳ୍ପନା କରାହେଇଛି, ପ୍ରପୋଜାଲ ଦିଆହେଉଛି, ପ୍ରସ୍ତାବ ଦିଆହେଉଛି। ପ୍ରସ୍ତାବ ଦେଇଛନ୍ତି କିଏ ନା ରଷିଆର ଯିଏ ଉପ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ପ୍ରେସମିଟ୍ରେ କହିଛନ୍ତି, ଜଣେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବର୍ତ୍ତମାନ ଭାରତ ସହିତ ରଷିଆ ଏ ରାସ୍ତା ତିଆରି କରିବା ପାଇଁ, ଏ ବାଟ ତିଆରି କରିବା ପାଇଁ ଯାହା ବି ଆବଶ୍ୟକ ହେବ ରଷିଆ କରିବାକୁ ପ୍ରସ୍ତୁତ ଅଛି। ଅର୍ଥାତ୍ ଭାରତ ଯେଉଁ ଯେଉଁ ଭାବରେ କହିବ ଯେ ନାଇଁ ପାକିସ୍ତାନ ଦେଇକି ଯିବାନି, ପାକିସ୍ତାନ ଦେଇକି ଗଲେ ଅସୁବିଧା ହେଇପାରେ, ରଷିଆ ରାଜି ହେବ। ଯଦି ଭାରତ କହିବ ଯେ ନାଇଁ ଏ ରୁଟ୍ ନ ନେଇକି ଆଉ ଟିକେ ରୁଟ୍ରେ ପରିବର୍ତ୍ତନ କରିବା, ତା ପାଇଁ ବି ରଷିଆ ବର୍ତ୍ତମାନ ରାଜି ଅଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ରଷିଆ କେତେ ଅଧିକ ଚାହୁଁଛି ଯେ ଭାରତ ସହିତ ଯୋଗାଯୋଗର ସମ୍ପର୍କ ଯେଉଁ ରହିଛି, ଯୋଗାଯୋଗ ଯେଉଁ ରହିଛି, ତାକୁ କେମିତି ଆରାମସେ ଆଉ ବିନା କୌଣସି ଟେନସନରେ, ବିନା କୌଣସି ବାଧାରେ କରିହେବ। ତେଣୁ ବର୍ତ୍ତମାନ ରଷିଆ ଏ ବିକଳ୍ପ ରାସ୍ତା ବାଛୁଛି ଯେ କେମିତି ରେଳ ଟ୍ରାକ୍ ମାଧ୍ୟମରେ ରୁଷିଆରୁ ଭାରତକୁ ଯୋଡ଼ି ହେବ, ଆଉ ସେଥିପାଇଁ ବର୍ତ୍ତମାନ ପ୍ରସ୍ତାବିତ ରୁଟ୍, ଏଇ ରୁଟ୍କୁ ବର୍ତ୍ତମାନ ଦେଇଛି। ତେବେ ଯଦି ଭାବୁଥିବେ ଯେ କ'ଣ କେବଳ ରଷିଆ ଚିନ୍ତା କରୁଛି, ଭାରତ ବି ଏକଥା ବହୁ ପୂର୍ବରୁ ଚିନ୍ତା କରିଛି। ଆଉ ଭାରତ ଯେଉଁ ଚିନ୍ତା କରିଥିଲା, ଭାରତ ଚିନ୍ତା ଯେଉଁ କରିଥିଲା, ମୁଁ କହିଦେଉଛି ଯେ ଆଇମେକ୍ କରିଡରର ସ୍ୱପ୍ନ, ଆଇମେକ୍ ପ୍ରକଳ୍ପର ବା ଏଇ ଯେଉଁ କରିଡରର ୟାକୁ ବି ନେଇକି ମଧ୍ୟ ପରିକଳ୍ପନା ଭାରତ କରିଥିଲା ଯେତେବେଳେ G20 ସମ୍ମିଳନୀ ଭାରତରେ ଆୟୋଜିତ ହୋଇଥିଲା। ଆଉ ଏ G20 ଏଇ ଯେଉଁ ଆଇମେକ୍ କରିଡର ମାଧ୍ୟମରେ କ'ଣ ହେବ ନା ଏ ଆଇମେକ୍ କରିଡର ମାଧ୍ୟମରେ ଭାରତ ନା ରେଡ୍ ସିର ବାଟକୁ ଆପଣେଇବ, ନା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଯିବ। କରିବ କ'ଣ, ମୁମ୍ବାଇରୁ ଧରନ୍ତୁ ଗୋଟେ ହେଉଛି ବାହାରିଲା ହେଉଛି ତାଙ୍କର ହେଉଛି ଜାହାଜ, ଏ ଜାହାଜ ଯାଇକି କୋଉଠି ପହଞ୍ଚିବ? ୟୁଏଇ ବନ୍ଦରରେ ପହଞ୍ଚିବ। ୟୁଏଇରୁ ପୁରା ଏଠି ଆରବ, ସାଉଦି ଆରବ ଦେଇକି ଇସ୍ରାଏଲ ପର୍ଯ୍ୟନ୍ତ କ'ଣ ନା ରେଲୱେ ଟ୍ରାକ୍ କରାହବ। ଆଉ ରେଲୱେ ଟ୍ରାକ୍ କଲା ପରେ ଏଇ ଜାଗାରୁ ପୁଣି ଥରେ ବନ୍ଦର ମାଧ୍ୟମରେ ପୁଣି ଜାହାଜ ଦେଇକି ୟୁରୋପରେ ପହଞ୍ଚିବା ପାଇଁ। ତେଣୁ ବର୍ତ୍ତମାନ ଏ ଆଇମେକ୍ କରିଡରର ୟାର ବି ପରିକଳ୍ପନା ଭାରତ କରିଛି। କିନ୍ତୁ 2000 ଇଏ ପରିକଳ୍ପନା 3 ବର୍ଷ ହେଲା କରାଗଲାଣି, କିନ୍ତୁ ଏ ଦିଗରେ କାମ ବର୍ତ୍ତମାନ ସୁଦ୍ଧା ଆଗେଇ ପାରିନାହିଁ। କାରଣ ଆମେ ଜାଣିଛନ୍ତି ଯେ ବର୍ତ୍ତମାନ ଯେହେତୁ ଇସ୍ରାଏଲରେ ଯୁଦ୍ଧ ଚାଲିଛି ଆଉ ଇସ୍ରାଏଲର ଯେଉଁ ହାଇଫା ବନ୍ଦର ରହିଛି, ଇଏ ଏ ଆଇମେକ୍ କରିଡରର ଗୋଟେ ମୁଖ୍ୟ ଅଂଶ ରହିଛି। ଯେହେତୁ ଇସ୍ରାଏଲ ବର୍ତ୍ତମାନ ଯୁଦ୍ଧରେ ବ୍ୟସ୍ତ ଅଛି, ତେଣୁ ଏ ଆଇମେକ୍ କରିଡରର ପରିକଳ୍ପନା ବି ଭାରତର ଅଧୁରା ରହିକି ଅଛି। କାରଣ ଭାରତ ବି ଚାହୁଁଛି ବିକଳ୍ପ, କାରଣ ଭାରତ ବି ଏ ରୁଟ୍କୁ କ୍ରସ୍ କରିବା ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ହେଉଛି ଛାଡ଼ିକି ନିଜସ୍ୱ ଗୋଟେ ରୁଟ୍ ତିଆରି କରିବାକୁ ଭାରତ ବି ଚେଷ୍ଟା ରଖିଛି, ଭାରତ ବି ଯୋଜନା ରଖିଛି। କିନ୍ତୁ ବର୍ତ୍ତମାନ ସେ ପରିକଳ୍ପନା ବାସ୍ତବ ରୂପ ନେଇ ନାହିଁ। ତେଣୁ ସମାନ ଧରଣର ପରିକଳ୍ପନା ବର୍ତ୍ତମାନ କିଏ କରୁଛି ନା ସମାନ ଧରଣର ପରିକଳ୍ପନା କରୁଛି ରଷିଆ, ଯେ କେମିତି ରୁଷିଆରୁ ଭାରତକୁ ରେଳ ମାଧ୍ୟମରେ, ସ୍ଥଳଭାଗ ମାଧ୍ୟମରେ ଯୋଡ଼ି ହେବ, ଯଦ୍ୱାରା କି ଯୁଦ୍ଧ ହେଉ କିମ୍ବା ଯାହା ବି କିଛି ଅବସ୍ଥା ଆସୁ, ତେଣୁ ଜଳମାର୍ଗ ଉପରେ ଆଉ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ନ ହେଇକି ସ୍ଥଳପଥ ଦେଇକି କେମିତି ନିଜର କାର୍ଗୋକୁ ବା ନିଜର ଜିନିଷ ସାମଗ୍ରୀକୁ ବାଣିଜ୍ୟ କାରବାର କେମିତି ଜାରି ରହିପାରିବ, ତାର ବର୍ତ୍ତମାନ ବ୍ୟବସ୍ଥା କରିବାକୁ ରଷିଆ ଏ ପ୍ରସ୍ତାବ ଦେଉଛି। ପରବର୍ତ୍ତୀ ସମୟରେ ହୁଏତ ଆଲୋଚନା ହେବ, ସବୁ ଦେଶ ସହିତ ଏମଓୟୁ ସାଇନ୍ ହେବ, ତାପରେ ଯାଇକି କାମ ଆରମ୍ଭ ହେବ, ଆଉ ତାପରେ ଆମେ ଦେଖିବୁ ଯେ ରେଳ ଗଡ଼ିବ। ଇଏ ସମୟ ସାପେକ୍ଷ, କିନ୍ତୁ ବର୍ତ୍ତମାନ ଇଏ କେବଳ ପରିକଳ୍ପନା।
ତ ଇଏ ଗୋଟେ ପ୍ରସ୍ତାବିତ ପ୍ରକଳ୍ପ, କିନ୍ତୁ ୟା ଉପରେ ବା ୟା ଏଥିପାଇଁ ଅନେକ ଆହ୍ୱାନ ମଧ୍ୟ ରହିଛି କି ରୁଷିଆରୁ ଭାରତକୁ ଯେତେ ରେଳପଥକୁ ସଂଯୋଗ କରିବ, କାରଣ ଜଳପଥରେ ଯେଉଁ ବିପଦ ରହିଛି ତାକୁ ଏଡ଼ାଇବା ପାଇଁ ରେଳପଥରେ ବା ସଡ଼କ ପଥରେ ଏଭଳି ଏକ ପରିବହନ ମାଧ୍ୟମ ଖୋଜିବା ପାଇଁ ଚେଷ୍ଟା କରାଯାଉଛି, ପ୍ରସ୍ତାବ ଦିଆଯାଉଛି। ଆଗକୁ କେତେ ବାସ୍ତବ ରୂପ ଧାରଣ କରୁଛି ବା କେତେ ଆଗକୁ ବଢ଼ିପାରୁଛି ଏ ପ୍ରସ୍ତାବିତ ପ୍ରକଳ୍ପ, ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।